କରୋନାକୁ ଆପଣେଇବା। ଶେଷରେ ମୋ ଅନ୍ତରର ଅନ୍ତିମ ପ୍ରଦେଶରୁ ଅନନ୍ତ ଅମୃତ ଶାଶ୍ୱତ ସ୍ୱର୍ଗୀୟ ବାଣୀ ହୁଏ।
100% ଏବେ ହିଁ ପଠେଇଦେବି ନ୍ୟୁଜ୍।
ସର୍ବେ ଭବନ୍ତୁ ସୁଖିନଃ। My Lord God, lead us from darkness to light. Oh my Lord God, lead us from ignorance to truth. Oh my Lord God, lead us from death to deathless.
अपने अपने कार्यक्रम को आगे बढ़ाते हुए राधाकांत मिश्र जी के साथ इनका अभिन्न संबंध है। हिंदी क्षेत्र के होते हुए भी अधिक जानते हैं, समझते हैं और जो हमेशा मानते हैं कि संस्कृत, ऐसा उनका मानना है, क्योंकि मुझे इस क्रम में मैं
ଯୋଉଟାକି ରାଜା ଦିଲୀପଙ୍କର ହେଇଥିଲା, ସୁରଭିଙ୍କ ବନ୍ଦନା କଲେ, ନମସ୍କାର କଲେ।
ମ୍ୟାଡ଼ାମ, ପରିଚୟ?
ମୋ ନାଁ ପ୍ରଫେସର Smarapriya Mishra, retired professor from Ravenshaw University.
ଆଜି କ'ଣ କହିବେ ପ୍ରଫେସର ରାଧାକାନ୍ତ ମିଶ୍ର?
ଆଜି ପ୍ରଫେସର ରାଧାକାନ୍ତ ମିଶ୍ରଙ୍କର ୩ୟ ଶ୍ରାଦ୍ଧବାର୍ଷିକୀ ଆମେ କଲୁ। ସେଥିରେ ଆମେ ସବୁ ଓଡ଼ିଶାରେ ଯେତେ ହିନ୍ଦୀ ସେବୀ ଅଛନ୍ତି ବା ତାଙ୍କ ଭଲ ପାଉଥିବା ତାଙ୍କର ଶିଷ୍ୟ ସମସ୍ତେ ପରୋକ୍ଷ ଭାବରେ ହୁଅନ୍ତୁ ବା ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ, ତାଙ୍କ ସାଙ୍ଗରେ ଜଡ଼ିତ, ଓଡ଼ିଶାରେ ଯେତେ ହିନ୍ଦୀ ସେବୀ ଅଛନ୍ତି। ଆଉ ସେ ସାହିତ୍ୟ ସ୍ରଷ୍ଟା, ଅନୁବାଦକ ଆଉ ପରଫେକ୍ଟ ଆଡ଼ମିନିଷ୍ଟ୍ରେଟର। ସେଥିପାଇଁ ବହୁ ଭାଷାର ଜ୍ଞାନ ତାଙ୍କର ଥିଲା। ସେଥିପାଇଁ ତାଙ୍କ ପ୍ରତି ଆମର ଶ୍ରଦ୍ଧା ବା ତାଙ୍କଠୁ କିଛି ଶିଖିବାର ଉଦ୍ଦେଶ୍ୟ ନେଇକରି ଆମେ କାର୍ଯ୍ୟକ୍ରମଟା କରୁଛୁ, ଯେଉଁଟାକି ଆପଣ ଦେଖିଲେ ସଫଳ ତ ହେଉଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ, ଏଭଳି ଭାବରେ ଆମେ ନିରନ୍ତର ଆଗକୁ ଯିବୁ ଆଉ ଆମ କାମ ସଫଳ ହେବ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ଡକ୍ଟର ସ୍ନେହଲତା ଦାସ। ମୋର ପ୍ରଥମ ପରିଚୟ ହେଲା ମୁଁ ପ୍ରଫେସର ରାଧାକାନ୍ତ ମିଶ୍ରଙ୍କର ସ୍କଲାର। ତାପରେ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ହିନ୍ଦୀ ବିଭାଗର ଅଧ୍ୟକ୍ଷ ଅଛି। ରାଧାକାନ୍ତ ମିଶ୍ର ସ୍ମୃତି ସଂସଦର ସଚିବ। ଗତ 3 ବର୍ଷ ହେଇଗଲା ସାର୍ଙ୍କୁ ଯିବାର। ଆମେ 3 ବର୍ଷ ଧରି ତାଙ୍କର ଶ୍ରାଦ୍ଧବାର୍ଷିକୀ, ପୁଣ୍ୟତିଥି ଏପରି ଭାବରେ ପାଳନ କରୁଛୁ। ରାଧାକାନ୍ତ ମିଶ୍ର ଜଣେ ସାଧାରଣ ବ୍ୟକ୍ତି ନଥିଲେ, ଗୋଟେ ବ୍ୟକ୍ତିତ୍ୱ ଅନୁଷ୍ଠାନ ରୂପେ ସେ କାର୍ଯ୍ୟ କରୁଥିଲେ। ଇଂରାଜୀ, ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଅପଭ୍ରଂଶ ଆଦି ଭାଷାର ସେ ଜ୍ଞାତା। ଗଭୀର ବିଦ୍ୱତା ତାଙ୍କ ଭିତରେ ଭରି ରହିଥିଲା। ତାଙ୍କର କୃତି, ଅନୁଦିତ କୃତି, କାଳଜୟୀ କୃତି ଆଜି ତାଙ୍କ ପରିଚୟ ସୃଷ୍ଟି କରିଛି।
ଯେଉଁ ରାମଚରିତ ମାନସ ପୁସ୍ତକଟି ଉନ୍ମୋଚନ ହେଲା, ସେଇଥିରେ ଆପଣଙ୍କର ଆଗରୁ ବି ତ ଗୌରବ ପ୍ରେସର ଉନ୍ମୋଚନ ଅଛି।
ହଁ।
ଏଇଟା ତା ଉପରେ ଟିକେ କୁହନ୍ତୁ।
ହଁ, ଆଜି ଯେଉଁ ରାମଚରିତ ମାନସ ଉନ୍ମୋଚିତ ହେଲା, ଏଇଟା ଲୋକାର୍ପଣ, ଉନ୍ମୋଚିତ ନୁହଁ ତ ଲୋକାର୍ପଣ ହେଲା। ଏଇଟା ଆଗରୁ 2008ରେ ପ୍ରକାଶିତ ହେଇଥିଲା, କିନ୍ତୁ ପ୍ରକାଶକ ଯିଏ ଯେତିକି ସେ ପ୍ରକାଶନ ପାଇଁ ପୁସ୍ତକ ଛାପିଲେ ସେତିକି ସରିଗଲା, ସମସ୍ତେ ପଢ଼ିବାକୁ ନେଇଗଲେ, ଆଉ ପ୍ରିଣ୍ଟ ହେଲା ନାହିଁ। ସେଥିପାଇଁ ଆମେ ଫ୍ରେଣ୍ଡସ୍ ପବ୍ଲିକେସନକୁ ଅନୁରୋଧ କରିଥିଲୁ। ସେ ସ୍ୱହର୍ଷରେ ସ୍ୱୀକାର କଲେ ଯେ ଆମେ ଏଇଟାକୁ ଛାପିବୁ, ପୁଣି ଥରେ ନୂଆ ରୂପରେ ଛାପିବୁ ଆଉ ୟାର ପ୍ରଚାର ପ୍ରସାର ହେବ। ସେଇଟା ଆଜି ହେଇଛି। ରାମନବମୀରେ ସେ ଏଟାକୁ କାମ ପୁରା କରିଛନ୍ତି ଆଉ ଆଜି ତାଙ୍କ ପୁଣ୍ୟତିଥିରେ ଆମେ ଆଜି ତାକୁ ଲୋକାର୍ପଣ କଲୁ।
ଆଜି କେତେ ଜଣ ପ୍ରଫେସର ଆଉ ଲେକ୍ଚରର ଆପଣମାନେ ସମସ୍ତେ ସହଯୋଗ କରିଥିଲେ ଏଇ ଇଏରେ?
ଆଜିର ସଭାରେ ମ୍ୟାଡ଼ାମ ପ୍ରଫେସର ସ୍ମରପ୍ରିୟା ମିଶ୍ର ଏ ସଂସଦର ଅଧ୍ୟକ୍ଷ ଅଛନ୍ତି ଆଉ ଅମୂଲ୍ୟ ରତ୍ନ ମହାନ୍ତି ସଂଯୋଜକ ଭାବେ କାମ କରୁଛନ୍ତି। ହିନ୍ଦୀ ପ୍ରେମୀ ଯେତେ ଓଡ଼ିଶାର ଅଛନ୍ତି ସମସ୍ତେ ଏକାଠି ହେଇକି କାମ କରୁଛୁ। ତା ସହ ରାଧାକାନ୍ତ ମିଶ୍ରଙ୍କ ନାଁରେ ଦୁଇଟି ପୁରସ୍କାର ଦିଆହେଉଛି, ବରିଷ୍ଠ ବର୍ଗର ଆଉ କନିଷ୍ଠ ବର୍ଗରେ ବିଶିଷ୍ଟ ହିନ୍ଦୀ ସେବୀ ସମ୍ମାନ ଓ ଯୁବା ହିନ୍ଦୀ ସେବୀ ସମ୍ମାନ। ଗତ ବର୍ଷଠୁ ଆମେ ଏଇଟା ଆରମ୍ଭ କରିଛୁ, ଏ ବର୍ଷ ମଧ୍ୟ ଦେଇଛୁ ଆଉ ଆଗାମୀ ବର୍ଷରେ ଏମିତିକା ଆମେ କରୁଥିବୁ ବୋଲି ମୋର ଆଶା। ଧନ୍ୟବାଦ।